ଆମ ଘର ଦୁଆରେ ବୁଢ଼ା ଝାଡ଼ା କରୁଛି, ଆଉ କହିଲେ ଆମକୁ ମାରି ଗୋଡ଼ଉଛି। ଆମ ଘର ଦୁଆରେ ବୁଢ଼ା ଲଙ୍ଗଳା ହୋଇ ବୁଲୁଛି, କହିଲେ ଆମକୁ ମାରି ଗୋଡ଼ାଉଛି। ମୋତେ ଆଉ ମୋ ଦୁଇ ବଢ଼ିଲା ଝିଅଙ୍କୁ ବୁଢ଼ା ଆଖି ମାରୁଛି, କହିଲେ ଆମକୁ ମାରି ଗୋଡ଼ଉଛି। ଦର୍ଶକ ବନ୍ଧୁ, ସେ କେବେ ମାରି ଗୋଡ଼ଉଥିଲା, ଏବେ କିନ୍ତୁ ସିଧା ମାରିଲାଣି, ହାତରେ ନୁହଁ, ବଡ଼ ବଡ଼ ଠେଙ୍ଗାରେ। ଭଲ କରି ଦେଖି ନିଅନ୍ତୁ ଏ ଚିତ୍ରକୁ, କିଭଳି ବୁଢ଼ା ଜଣକ ଏ ମହିଳାଙ୍କ ଘର ଦୁଆରେ ଲଙ୍ଗଳା ହେଉଛନ୍ତି, ଏ ମହିଳାଙ୍କ ଘର ଦୁଆରେ ଝାଡ଼ା କରୁଛନ୍ତି, ଆଉ ଏ ମହିଳାଙ୍କ ସମେତ ଆଙ୍କ ବଢ଼ିଲା ଝିଅକୁ ବୁଢ଼ା ଆଖି ମାରୁଛି। ଆଉ ପ୍ରତିବାଦ କରିବାରୁ ଏମିତି ଠେଙ୍ଗାରେ ପିଟି ଚାଲିଛି ମହିଳା ଜଣକ। ଦର୍ଶକ ବନ୍ଧୁ, ମହିଳା ଜଣଙ୍କ ସ୍ୱାମୀ ବାହାରେ ରହି ପାଇପ୍ କାମ କରନ୍ତି, ଆଉ ଏକାକୀ ମହିଳା ଜଣକ ଘରେ ଦୁଇ ବଢ଼ିଲା ଝିଅ ଆଉ ଛୋଟ ପୁଅକୁ ନେଇ ରୁହନ୍ତି। ଆଉ ଯେଉଁ ସମୟରେ ଏ ଗାଁର ବୁଢ଼ା ତାଙ୍କୁ ଭାରି ହଇରାଣ କରୁଛି, ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଥାନା ବାବୁ କିଛି ବି ଶୁଣୁନି। ଆଜି ଆସ କାଲି ଆସ କହି ସମୟ ଗଡ଼ାଉଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କଅଁରପୁର ଗାଁରେ। ଭଲ କରି ଶୁଣି ନିଅନ୍ତୁ ଏହି ଗାଁର ଅନୁପମା ପଣ୍ଡା କ'ଣ କହୁଛନ୍ତି।
ଥାନାରେ ଆଜିକି 16 ଦିନ ହେଇଗଲା। ଥାନା ବାଲା କହୁଛନ୍ତି, ଆଇଏସ୍ କହୁଛନ୍ତି, ତମର କଣ ମୋ ଉପରେ ଭରସା ନାହିଁ ନା ବିଶ୍ୱାସ ନାହିଁ? ମୁଁ କହିଲି ବିଶ୍ୱାସ ଅଛି ତ 8 ଦିନ ଗଲା ହେଲା, ଏସପି ଅଫିସ ଯାଇଥିଲି।
ଏବେ ଆପଣ
ଏ ବାବଦରେ ଆପଣ ସରପଞ୍ଚକୁ
ଏବେ ମୁଁ ଚାହୁଁଛି ବୁଢା କୁମାରକୁ ଧରାଯାଉ। ବୁଢା କୁମାର ବଞ୍ଚିଛି, ସେ ତ ମରିନି ନା। ସରପଞ୍ଚ ପାଖକୁ ଯାଇଥିଲି, ସରପଞ୍ଚ କହିଲେ ମୁଁ କିଛି କରିପାରିବିନି।
କିଏ ଅଛନ୍ତି? କିଏ ସରପଞ୍ଚ?
ପ୍ରତାପ ଦେବ ପାଖକୁ ଯାଇଥିଲି, ପ୍ରତାପ ଦେବ କହିଲେ ମୁଁ କିଛି କରିପାରିବିନି। ଏବେ ଚାହୁଁଛି ବୁଢା କୁମାରକୁ ଧରାଯାଉ, ଧରିକି ତାକୁ ବାଡେଇକି ଜୀବନ ମାରି ଦିଆଯାଉ। ଯଦି ମୋ ଭଳିଆ ସ୍ତ୍ରୀ ଲୋକ ଗୋଟେ, ମୁଁ ଏକୁଟିଆ ତିନିଟା ଛୁଆଙ୍କୁ ରହିଛି, ମୁଁ ଯଦି ଆଜି ଏତେ ଅବହେଳା ହଉଛି, ତାହେଲେ ମୋ ଭଳିଆ କେତେ ସ୍ତ୍ରୀ ଲୋକ ହେବେ? ମୋର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ମୁଁ ଏକୁଟିଆ ଗୋଟେ ସ୍ତ୍ରୀ ଲୋକ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଘଟଣାକୁ 16 ଦିନ ବିତିବାକୁ ବସିଲାଣି। ଜଣେ ବୁଢ଼ା ତାଙ୍କ ଘର ଆଗରେ ମଳତ୍ୟାଗ କରୁଛି, ଲଙ୍ଗଳା ହୋଇ ବୁଲୁଛି ଏବଂ ତାଙ୍କ ବଢ଼ିଲା ଝିଅକୁ ଆଖି ମାରୁଛି, ଖରାପ ଇଙ୍ଗିତ କରୁଛି ଆଉ ଅଶାଳୀନ ଭାଷାରେ ଗାଳିଗୁଲଜ କରୁଛି। ଆଉ ଯାହାକୁ ନେଇ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଏସ୍ପିଙ୍କ ଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କ ପାଖରେ ନେହୁରା ହୋଇସାରିଲେଣି, କିନ୍ତୁ କେହି ବି ଶୁଣୁନାହାନ୍ତି। ପୋଲିସ କହୁଛି ଅଭିଯୁକ୍ତ ବୁଢ଼ା ଏବେ ଫେରାର ଅଛି, କିନ୍ତୁ ମହିଳା ଜଣଙ୍କ କହିବା କଥା ସେ ଏବେ ବି ଗାଁରେ ବୁଲୁଛି, ପୋଲିସ ଆସିଲା ବେଳକୁ ସେ ଲୁଚି ଯାଉଛି ଆଉ ପୋଲିସ ପୁରା ଖାମଖିଆଲି ଢଙ୍ଗରେ ଚାଲି ଯାଉଛି। ତେବେ ବୁଢ଼ାକୁ ଶୀଘ୍ର ଗିରଫ କରିବା ପାଇଁ ମହିଳା ଜଣକ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏଭଳି ବୁଢ଼ା କେବେ ଗିରଫ ହେଉଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।